ରନ୍ଧନ ଗ୍ୟାସ୍ ଦର ବୃଦ୍ଧିର କରାଯିବ ଜୋରଦାର ପ୍ରତିବାଦ। ଆସନ୍ତାକାଲିଠୁ ରାସ୍ତାକୁ ଓହ୍ଲାଇବେ ବିଜେଡି ଯୁବ ଛାତ୍ର ସଂଗଠନ। 3 ଦିନ ବ୍ୟାପୀ ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ କରାଯିବ ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ସ୍ମାରକପତ୍ର। ଆଚ୍ଛେ ଦିନର କଥା କହି ଗରିବଙ୍କୁ ଠକି ଚାଲିଛି କେନ୍ଦ୍ର, ଫେଲ୍ ମାରିଛି ଉଜ୍ଜ୍ୱଳା ଯୋଜନା। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କରୋନା କାଳରେ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ ଦେବାକୁ ଦାବି। କହିଲେ, ଆଗାମୀ 8 ମାସ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଦିଆଯାଉ ଚାଉଳ। ଭାଙ୍ଗି ପଡ଼ିଛି ଲୋକଙ୍କ ଆର୍ଥିକ ମେରୁଦଣ୍ଡ। ଏବେ ବି କମିନି ସଂକ୍ରମଣ, ସ୍ୱାଭାବିକ ହୋଇନି ଜୀବନ, ଜାରି ରହୁ ସହାୟତା। ସହି ହେଲାନି ଅପମାନ, ବିଜେପି ଛାଡ଼ିଲେ ରାୟଗଡ଼ା ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ମଇନା ଆଚାର୍ଯ୍ୟ। ଦଳର ଜିଲ୍ଲା ସଭାପତିଙ୍କ ମନମୁଖୀ କାର୍ଯ୍ୟ ଓ ମହିଳାଙ୍କୁ ଅସମ୍ମାନ ଅଭିଯୋଗ। ବାରମ୍ବାର ଅପମାନିତ କରୁଥିଲେ, କିଛି କର୍ମକର୍ତ୍ତା ହତ୍ୟା ଧମକ ଦେଉଥିବା ଅଭିଯୋଗ ଖଣ୍ଡନ କଲେ ଜିଲ୍ଲା ସଭାପତି। ଆସନ୍ତା 24 ତାରିଖରେ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବା କାର୍ଯ୍ୟକ୍ରମ। ଶିଳାନ୍ୟାସ ପୂର୍ବରୁ ବିଧି ଅନୁସାରେ ହେବ ମହାଯଜ୍ଞ। କର୍ତ୍ତା ସାଜି ଗୁଆଟେକା ନୀତି ସମ୍ପନ୍ନ କଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ଆହୁରି ସଶକ୍ତ ହେଲା ଭାରତର ସମୁଦ୍ର ତଟ। ସେନାକୁ ମିଳିଲା ଆଇଏନ୍ଏସ୍ ବିଶାଖାପଟ୍ଟନମ। ଲୋକାର୍ପଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମିସାଇଲ ଲେସ୍ ଓ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଯୁଦ୍ଧ ଜାହାଜ। ବିଧ୍ୱଂସୀ ଅସ୍ତ୍ରଶସ୍ତ୍ର ସହ ଶତ୍ରୁକୁ ଧ୍ୱଂସ କରିବାର ରଖିଛି କ୍ଷମତା। ଆଜି ରାଜସ୍ଥାନ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଶପଥ ନେବେ 30 ମନ୍ତ୍ରୀ। ନୂଆ କରି ସ୍ଥାନ ପାଇବେ 15 ଜଣ। ପାଇଲଟ ଗୋଷ୍ଠୀର 5 ଜଣଙ୍କୁ ମିଳିବ ସୁଯୋଗ। ସନ୍ଧ୍ୟାରେ ରାଜଭବନରେ ଶପଥ ଗ୍ରହଣ ଉତ୍ସବ। ଖୁସି ଜାହିର କଲେ ସଚିନ ପାଇଲଟ। କହିଲେ, ପୁଣି 2023ରେ ସରକାର ଗଢ଼ିବ କଂଗ୍ରେସ। ପୁଣି କଙ୍ଗନା ରାଣାୱତଙ୍କ ପାଗଳାମି। କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ଉତ୍ତ୍ୟକ୍ତ ଅଭିନେତ୍ରୀ। ଏଥର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ କଲେ ଟାର୍ଗେଟ। କହିଲେ, ମଶାଙ୍କୁ ଦଳିବା ପରି ଶିଖମାନଙ୍କୁ ଦଳି ଦେଇଥିଲେ ଇନ୍ଦିରା। ଦିଲ୍ଲୀ ମନ୍ଦିର ମାର୍ଗ ଥାନାରେ ମାମଲା ରୁଜୁ କଲେ ଦିଲ୍ଲୀ ଶିଖ ଗୁରୁଦ୍ୱାର ପରିଚାଳନା କମିଟି ସଭାପତି।